ତାଙ୍କ କ୍ଷୋଭଟାକୁ ବଖାଣିଛନ୍ତି ଏବଂ ଖାଇନାହାନ୍ତି ବୋଲି ସେ କହୁଛନ୍ତି।
ଖାଇନାହାନ୍ତି କାହିଁକି? ସେ ଖାଇକି ଆସିଥିବ ନା, ନହେଲେ ଡାଇବେଟିସ୍ ପେସେଣ୍ଟ ଖାଇନାହାନ୍ତି, ଆସିଛନ୍ତି ହାଉସ୍କୁ, ଏତେ ବଡ଼ ହେଲାଣି ଉପାସ ରହିଛନ୍ତି। ଡାଇବେଟିସ୍ ପେସେଣ୍ଟ ମୁଣ୍ଡ ବୁଲେଇ ପଡ଼ିଯିବେ କେଉଁଠି, ଆଉ ଖାଇନାହାନ୍ତି କ'ଣ?
ପୂର୍ବତନ ମନ୍ତ୍ରୀ ସେ ଯୋଉ କଥା କହିଲେ, କ'ଣ ତାଙ୍କ ଡାଇଲଗ ସେଟା?
ସିଏ ତାଙ୍କର ସେଇଭଳିଆ କଥା ଷ୍ଟାଇଲ୍ ତାଙ୍କର ସେଇଆ, ତାକୁ ଆପଣ ଏତେ ସିରିୟସଲି ନେଲେ ହେବନି। ତାଙ୍କ କଥା ଷ୍ଟାଇଲ୍ ସେଇଆ। ତାଙ୍କର କେଉଁ ଷ୍ଟାଇଲ୍? ତାଙ୍କର ସବୁଦିନ କଥା ଷ୍ଟାଇଲ୍ ସେଇଆ। ଆପଣମାନେ ଜାଣିନାହାନ୍ତି? ଆପଣମାନେ ଦେଖିଲେଣି ତାଙ୍କୁ 30 ବର୍ଷ 40 ବର୍ଷ ହେଲା ଦେଖିଲେଣି, ତାଙ୍କ ଷ୍ଟାଇଲ୍ ସେଇଆ।
ଆପଣ ରେକର୍ଡରେ କହିଲେ ଗତକାଲି ଠାରୁ ଆପଣ ଖାଇନାହାନ୍ତି, ସତରେ ଖାଇନାହାନ୍ତି ନା ମର୍ମାହତ?
ସେ କଥା ତ ଆପଣ ଜାଣିନାହାନ୍ତି, ମୁଁ ଖାଇଲା ବେଳେ ଆପଣ ଦେଖିନାହାନ୍ତି। ଖାଇବାଠୁ ଆହୁରି ମର୍ମାହତ ଭିତରେ ମୁଁ ଅଛି।
ସରକାରୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ଆପଣ ଡାଇବେଟିସ୍ ପେସେଣ୍ଟ, ନିଶ୍ଚିତ ଖାଇକି ଆସିଥିଲେ, ନହେଲେ ମୁଣ୍ଡ ଝାଙ୍କି ପଡ଼ିଯାଇଥାନ୍ତେ।
ଦେଖନ୍ତୁ, ମୁଁ ଜାଣିନି, ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି। ଯଦି ବଡ଼ ଭଉଣୀ କହିଲେ ମୁଁ ତାଙ୍କରି କଥାକୁ ମାନି ନେବି, ମୋ ବଡ଼ ଭଉଣୀ ସେ।
ସେ କହୁଛନ୍ତି ଆପଣ ଯାତ୍ରା ପାର୍ଟି ଲୋକ, ଡାଇଲଗ ମାରୁଛନ୍ତି।
ସେ କଥାରେ ମୁଁ ଟିପ୍ପଣୀ ଦେବିନି, କାରଣ ମୁଁ ଆପଣଙ୍କୁ କହିବା ଆଗରୁ କହିଛି ସେ ମୋ ବଡ଼ ଭଉଣୀ, ସେ ଯାହା କହିବେ ମୁଁ ତାକୁ ସହି ନେବି।